ପିଲାମାନେ, ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ସାହିତ୍ୟ ବହିର ତୃତୀୟ ଅଧ୍ୟାୟ, କହିବା ଆଗରୁ କରିବା। ପାଠଟିକୁ ପଢ଼ିବା ପୂର୍ବରୁ ମୁଁ ତୁମକୁ କହି ରଖେ, ତୁମେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନରେ ଅଲ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଜମାରୁ ଭୁଲିବନି। ଏହା ସମ୍ପୂର୍ଣ୍ଣ ଭାବରେ ମାଗଣା ଅଟେ। ତ ଚାଲ ପାଠଟିକୁ ଆରମ୍ଭ କରିବା। ପିଲାମାନେ, ତୁମେ ଅନେକ ମହାପୁରୁଷମାନଙ୍କ ବିଷୟରେ ଶୁଣିଥିବ, ଯେପରିକି ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏ, ଗୋପବନ୍ଧୁ ଦାସ, ଏହିପରି ଅନେକ। କିନ୍ତୁ ସେମାନଙ୍କ ମଧ୍ୟରୁ ଗାନ୍ଧିଜୀ ହେଉଛନ୍ତି ଅନ୍ୟତମ। ସେଦିନ ଥିଲା ଗାନ୍ଧିଜୀଙ୍କର ଜନ୍ମଦିନ। ସାନୁ ବିଦ୍ୟାଳୟରୁ ଘରକୁ ଫେରିଲା। ମା ତାକୁ ପଚାରିଲେ, ତୁମ ବିଦ୍ୟାଳୟରେ ଆଜି କ'ଣ କ'ଣ ହେଲା? ସାନୁ କହିଲା, ଆଜି ପରା ଅକ୍ଟୋବର 2 ତାରିଖ, ଆମ ବିଦ୍ୟାଳୟରେ ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ କରାଗଲା। ଆମେ ଓ ଗୁରୁଜୀମାନେ ବାପୁଙ୍କ ଫଟୋଚିତ୍ରରେ ଫୁଲ ଚଢ଼ାଇଲୁ। ମା ପଚାରିଲେ, ଆଉ କିଛି ହେଲା ନାହିଁ? ସାନୁ ଉତ୍ତର ଦେଲା, ହଁ, ଗୁରୁଜୀ ଗାନ୍ଧୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଲେ, ବହୁତ ମଜା ଲାଗିଲା। ମା ପଚାରିଲେ, ଆଚ୍ଛା, କ'ଣ ସବୁ କହିଲେ? ସାନୁ କହିଲା, ଗାନ୍ଧୀଙ୍କର ପିଲାଦିନର କେତେକ ଚମତ୍କାର ଘଟଣା। ମା କହିଲେ, ଆଉ ତାଙ୍କ ବଡ଼ ଦିନର କଥା କିଛି କହିଲେ ନାହିଁ? ସାନୁ କହିଲା, ହଁ, ଖୁବ୍ କମ୍। ତୁମେ କିଛି କୁହ ନା। ମା କହିଲେ, କହୁଛି ଶୁଣ। ମା କାହାଣୀ ଆରମ୍ଭ କଲେ। ସାନୁ ଶୁଣିବାକୁ ଲାଗିଲା। ଥରେ ଗାନ୍ଧୀଙ୍କର ପତ୍ନୀ କସ୍ତୁରବା ବେମାରରେ ପଡ଼ିଥିଲେ। ଔଷଧପତ୍ରରୁ କିଛି ବି ସୁଫଳ ମିଳିଲା ନାହିଁ। ଗାନ୍ଧିଜୀ ଚିନ୍ତିତ ହୋଇପଡ଼ିଲେ। ସେ ପୁସ୍ତକରୁ ପଢ଼ିଥିଲେ ଯେ ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ପାଏ। ତେଣୁ ସେ ଏହି ଉପଦେଶଟି କସ୍ତୁରବାଙ୍କୁ ଦେବା ପାଇଁ ମନସ୍ଥ କଲେ। ଗାନ୍ଧିଜୀ କସ୍ତୁରବାଙ୍କୁ କହିଲେ, ତୁମେ ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦିଅ। କସ୍ତୁରବା କିନ୍ତୁ ଅମଙ୍ଗ ହୋଇ କହିଲେ ବା କସ୍ତୁରବା ଅରାଜି ହୋଇ କହିଲେ, ଧେତ୍, ଲୁଣ ବିନା ଖାଦ୍ୟ ତ ସୁସ୍ୱାଦୁ ଲାଗେ ନାହିଁ, ଖାଦ୍ୟ ସୁଆଦିଆ ଲାଗେ ନାହିଁ। ଲୁଣ ବିନା କ'ଣ ଖାଦ୍ୟ ଖାଇ ହୁଏ? ଗାନ୍ଧିଜୀ କସ୍ତୁରବାଙ୍କୁ ବୁଝାଇ କହିଲେ, ତୁମେ ଅବୁଝା ହେଉଛ କାହିଁକି? ତୁମର ପରା ଦେହ ଖରାପ। କିଛି ଦିନ ଲୁଣ ଛାଡ଼ିଦେଲେ ହୁଏତ ଆରୋଗ୍ୟ ହୋଇପାରନ୍ତ। କସ୍ତୁରବା ଟିକିଏ ମୁହଁ ଶୁଖାଇ କହିଲେ, ଯଦି ତୁମକୁ କିଏ ଲୁଣ ଛାଡ଼ିଦେବାକୁ କୁହେ, ତୁମେ କ'ଣ ଲୁଣ ଖାଇବା ବନ୍ଦ କରିପାରିବ? ଗାନ୍ଧିଜୀ ଭାବିଲେ, ଏ ତ ଠିକ୍ କଥା। ପରକୁ କହିବା ଯେତିକି ସହଜ, ନିଜେ କରି ଦେଖାଇବା ସେତିକି ସହଜ ନୁହେଁ। ଏହି କଥାକୁ ନେଇ ସେ ଚିନ୍ତା କରିବାକୁ ଲାଗିଲେ। ଆମେ ଯାହା ଅନ୍ୟକୁ କହୁ, ପ୍ରଥମେ ନିଜେ କରି ଦେଖାଇବା ଉଚିତ, ତେବେ ଯାଇ ଏହା ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇବ। ଏହି କଥାଟି ଗାନ୍ଧିଜୀ ମନେ ମନେ ବିଚାର କଲେ। କସ୍ତୁରବାଙ୍କୁ ଦେଇଥିବା ଉପଦେଶଟିକୁ ନିଜେ କାର୍ଯ୍ୟକାରୀ କରିବା ପାଇଁ ସଂକଳ୍ପ କଲେ ବା ପ୍ରତିଜ୍ଞା କଲେ। ଗାନ୍ଧିଜୀ କସ୍ତୁରବାଙ୍କୁ ଏଥର କହିଲେ, ମୋତେ ଯଦି ରୋଗ ହୋଇଥାନ୍ତା, ଚିକିତ୍ସକ ଯେଉଁ ଜିନିଷ ଖାଇବାକୁ ବାରଣ କରିଥାନ୍ତେ, ମୁଁ ଅବଶ୍ୟ ତାହା ଖାଇବା ବନ୍ଦ କରିଥାନ୍ତି। ଏଥିରେ ସୁଫଳ ମିଳିଥାନ୍ତା। ମୁଁ ତୁମକୁ ଲୁଣ ଖାଇବାକୁ ମନା କରିଛି, ତେଣୁ ପ୍ରଥମେ ମୁଁ ଗୋଟିଏ ବର୍ଷ ପାଇଁ ଲୁଣ ଛାଡ଼ି ଦେଉଛି। ସତକୁ ସତ ଗାନ୍ଧିଜୀ ସେହି ମୁହୂର୍ତ୍ତରୁ ବିନା ଲୁଣରେ ଖାଦ୍ୟ ଗ୍ରହଣ କରିବା ଆରମ୍ଭ କରିଦେଲେ। ତାଙ୍କର ଏହି ଆଚରଣ କସ୍ତୁରବାଙ୍କ ଉପରେ ଖୁବ୍ ପ୍ରଭାବ ପକାଇଲା। ତେଣୁ କସ୍ତୁରବା ମଧ୍ୟ ଏଣିକି ଲୁଣ ନ ମିଶାଇ ଖାଦ୍ୟ ଖାଇବାକୁ ଅଭ୍ୟାସ କଲେ। ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଉଠିଲେ। ସାନୁକୁ କାହାଣୀ ଶୁଣାଇବା ପରେ ମା କହିଲେ, ବୁଝିଲୁ ସାନୁ, ବାପୁ ଏମିତିକା ମଣିଷ ଥିଲେ।
ସେ ଯାହା କହୁଥିଲେ ତାହା ନିଜେ କରି ଦେଖାଉଥିଲେ। ସେଇଥିପାଇଁ ସ୍ୱାଧୀନତା ସଂଗ୍ରାମ ବେଳେ ଗାନ୍ଧୀଙ୍କ ସହିତ ସମଗ୍ର ଦେଶର ଲୋକ ଏକଜୁଟ ହୋଇଥିଲେ ଏବଂ ତାଙ୍କର ନେତୃତ୍ୱରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ତ ଏହି ପାଠରୁ ଆମେ କ'ଣ ଶିଖିଲେ? ଏହି ପାଠରୁ ଆମେ ଶିଖିଲେ ଯେ ଅନ୍ୟକୁ କୌଣସି ଉପଦେଶ ଦେବା ବା ଅନ୍ୟକୁ କୌଣସି କାର୍ଯ୍ୟ କରିବାକୁ କହିବା ପୂର୍ବରୁ ତାହା ନିଜେ କରିବା ଉଚିତ। କାହିଁକି ନା ସେହି ଉପଦେଶକୁ ଆମେ ନିଜେ ପାଳନ ନ କଲେ ଅନ୍ୟ ଜଣେ ତାହା ପାଳନ କରିବାକୁ ରାଜି ହେବ ନାହିଁ। ମନେକର ଘରେ ତୁମର ଛୋଟ ଭାଇଟିଏ ଅଛି। ତୁମେ ତାକୁ କହିଲ, ଆରେ ସମୀର, କୁକୁର ବିରାଡ଼ିମାନଙ୍କୁ ଟେକା ମାରିବୁନି। ଆମକୁ ଟେକା ବାଜିଲେ ଯେମିତି ଦରଜ ହୁଏ, କୁକୁର ବିଲେଇମାନଙ୍କୁ ମଧ୍ୟ ଟେକା ବାଜିଲେ ସେମିତି ଦରଜ ହୁଏ। ତୁମ ଭାଇକୁ ତୁମେ ଏହି ଉପଦେଶଟି ଦେଇସାରିଲା ପରେ ପରଦିନ ସକାଳୁ କ'ଣ କଲ? ତୁମେ ଦେଖିଲ ଯେ ଗୋଟିଏ ବିରାଡ଼ି ତୁମ ଘରୁ ଶୁଖିଲା ମାଛ ନେଇକି ଖାଉଛି। ଏହା ଦେଖି ତୁମେ ପୁରା ରାଗ ଗରଗର। ତୁମେ ଆଉ ସହିପାରିଲନି, ଦେଲ ବିରାଡ଼ିକୁ ପାହାରେ। ତୁମ ଭାଇ ଏସବୁ ଦେଖୁଛି। ତ ତୁମେ ଯେଉଁ ତୁମ ଭାଇକୁ ଉପଦେଶଟି ଦେଇଥିଲ ଯେ ଜୀବଜନ୍ତୁମାନଙ୍କୁ ବାଡ଼େଇବୁନି ବୋଲି, ତାହା କ'ଣ ସେ ମାନିବ? ନା, ତୁମର ଭାଇ ତୁମର ଉପଦେଶଟିକୁ ମାନିବ ନାହିଁ। କାହିଁକି ନା ସେ ଭାବିବ, ମୋ ବଡ଼ ଭାଇ ତ ଜୀବଜନ୍ତୁଙ୍କୁ ବାଡ଼ଉଛି, ମୁଁ ବାଡ଼େଇଲେ ଅସୁବିଧା କ'ଣ? ଏବଂ ସେ ମଧ୍ୟ ଜୀବଜନ୍ତୁମାନଙ୍କୁ ବାଡ଼େଇବ। ସେଥିପାଇଁ ଆମେ ଅନ୍ୟକୁ ଉପଦେଶ ଦେବା ପୂର୍ବରୁ ପ୍ରଥମେ ନିଜେ ସେହି କାର୍ଯ୍ୟକୁ କରିବା ଆବଶ୍ୟକ। ତ ଆଶା କରୁଛି ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ତୁମକୁ ଭଲ ଲାଗିଥିବ। ଏହିପରି ତୁମ ପାଠ୍ୟ ବିଷୟର ଆକର୍ଷଣୀୟ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ତ ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ରହୁଛି।